ଆଉ ଏକ ବଡ଼ ବାତ୍ୟା, ସମସ୍ତେ ଛାନିଆ। ଏଥର ବାତ୍ୟା ଓଡିଶାକୁ ଆଣିବ ମହା ବିପଦ, ରୁହନ୍ତୁ ସାବଧାନ। ସମୁଦ୍ରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ମାଡ଼ି ଆସୁଛି ବଡ଼ ବିପଦ। କାଲି ସକାଳୁ ବାତ୍ୟା ପ୍ରଭାବରେ ଆରମ୍ଭ ହେବ ପ୍ରବଳ ବର୍ଷା। 2 ଦିନ ପ୍ରବଳ ଛେଚିବ ବର୍ଷା, ବହିପାରେ ବଡ଼ ଧରଣର ପବନ, ହେବ କୁଆପଥର ମାଡ଼ ଆଶଙ୍କାରେ ଲୋକେ। ଘଣ୍ଟାକୁ 40 କିଲୋମିଟର ବହିବ ପବନ, ଆଞ୍ଚଳିକ ପାଣିପାଗ ସୂଚନା ଦେଇଛନ୍ତି। ଓଡ଼ିଶାକୁ ହୋଇପାରେ ପ୍ରବଳ ବର୍ଷା, ଘନ ଘନ ବିଜୁଳିରେ କମ୍ପିବ ଓଡ଼ିଶା, ସତର୍କ ହୁଅନ୍ତୁ ଓଡ଼ିଶାର ଲୋକେ। ଲାଗୁଛି ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ ବାତ୍ୟାର ଇଚ୍ଛା ହେଉନି। ଲାଗୁଛି ଓଡ଼ିଶାରେ ସବୁଦିନ ଘର କରି ରହିବା ପାଇଁ ଶପଥ କରିଛି ବାତ୍ୟା। କାରଣ ଏବେ ଓଡ଼ିଶାକୁ ପୁଣି ଆସୁଛି ଲଘୁଚାପ। ଏହି ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ସମୁଦ୍ର ଭିତରେ ଉତ୍ତର ପଶ୍ଚିମ କଟ୍ ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଓଡ଼ିଶାରେ ଛେଚିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 2 ଦିନ ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ତେଣୁ ଏହି ବାତ୍ୟାକୁ ନେଇ ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆଶଙ୍କା ଭିତରେ ବାତ୍ୟାକୁ ଅପେକ୍ଷା କରିଛନ୍ତି। ତେବେ ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି, ଯାହା ଆଗକୁ ବିପଦ ଆଣିପାରେ ବୋଲି ଅନୁମାନ କରାଯାଉଛି। ତେବେ ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥକୁ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅସମୟରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବାତ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବାତ୍ୟା ଆଶଙ୍କାରେ ଲୋକେ ଭୟଭୀତ ଥିବାବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha news 5।